ମଦ ପାଇଁ ବାପା ହେଲା ଯମ। ମଦ ପାଇଁ ମିଳିଲାନି ଟଙ୍କା। ମଦୁଆ ବାପା ପୁଅକୁ କଲା ଗୁଳି। ମଦ ପାଇଁ ମିଳିଲାନି ଟଙ୍କା, ଗୁଳି କରି ପୁଅକୁ ହତ୍ୟା କଲା ବାପା। ଏହି 58 ବର୍ଷୀୟ ବାପ ନିଜର 35 ବର୍ଷ ପୁଅକୁ କରିଦେଲା ଗୁଳି। ମଦ ପାଇଁ ଏତେ ନିଷ୍ଠୁର ହେଇଗଲା ବାପ। କର୍ଣ୍ଣାଟକର ବାଙ୍ଗାଲୋରରୁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ମଦୁଆ ବାପା ଟଙ୍କା ପାଇଁ ମାରିଦେଲା ପୁଅକୁ। ଏହି 58 ବର୍ଷୀୟ ବ୍ୟକ୍ତି ନିଜର 35 ବର୍ଷ ପୁଅକୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସାହାଯ୍ୟରେ ଗୁଳି କରି ହତ୍ୟା କରିଛନ୍ତି। ଅଭିଯୁକ୍ତ ପିତା ସୁରେଶଙ୍କୁ ପୋଲିସ କରିଛି ଗିରଫ। ଏହି ଘଟଣାଟି ବାଙ୍ଗାଲୋରର କାମାସିପାଲିଆ ପୋଲିସ ଷ୍ଟେସନ ସାମ୍ନାରେ ଘଟିଛି। ଖବର ମୁତାବିକ, ଏହି ମାମଲାରେ ପୋଲିସ କହିଛି ଯେ ଗୁରୁବାର ଦିନ ସନ୍ଧ୍ୟାରେ ଯେ ମଦ ପାଇଁ ଟଙ୍କା ମାଗିବା ନେଇ ସୁରେଶ ତାଙ୍କ ପୁଅ ନିଥନ ଭୋପାନାଙ୍କ ସହ ଝଗଡ଼ା କରିଥିଲେ। ଏହି ମାମଲାରେ ଆହୁରି ମଧ୍ୟ କହିଛି ପୋଲିସ ଯେ ମଦ ପାଇଁ ଟଙ୍କା ମାଗିବା ସେମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ବାପା ଟଙ୍କା ପାଇଁ ଭୋପେନାଙ୍କୁ ବିବାଦ ସମୟରେ ଘରୁ ବାହାରି ଆସିଲା ପରେ ପୁଅ କବାଟ ଦେଇଦେଇଥିଲା। କିଛି ମିନିଟ ପରେ ଅଭିଯୁକ୍ତ ଝରକା ପଟେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସାହାଯ୍ୟରେ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣାଟି ବାଙ୍ଗାଲୋରର କାମାସିପାଲିଆ ପୋଲିସ ଷ୍ଟେସନ ସାମ୍ନାରେ ଘଟିଛି। ଭୋପନାଙ୍କୁ ଚିକିତ୍ସିତ ପାଇଁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଅତ୍ୟଧିକ ଯିବାରୁ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା।